Hello students, welcome to our YouTube channel Smart Vidyarthi. ପିଲେ, ପ୍ରିଭିୟସ୍ କ୍ଲାସ୍ରେ ଆମେ ଯେଉଁ MCQ discussion କରୁଥିଲେ ବିଦ୍ୟୁତ ଚାପ୍ଟରର 30ଟା ଆମେ ଡିସ୍କସନ୍ କରିଥିଲେ। ଆଶା କରିବି ନିଶ୍ଚିତ ରୂପେ ତୁମେମାନେ ସେ ଭିଡ଼ିଓଟିକୁ ଦେଖିଥିବ ଏବଂ କପି କରିନେଇଥିବ, ସବୁ ଆନ୍ସର ଗୁଡ଼ିକ ବୁଝିପାରିଥିବ ମଧ୍ୟ। ବର୍ତ୍ତମାନ ବାକି ଆଉ ଯେତିକି MCQ ତାର ରହିଲା, ସେ ବିଷୟରେ ଆଜି ଆମେ ଟୋଟାଲ ଚାପ୍ଟରଟିକୁ ଡିସ୍କସନ୍ କରିନେବା, ସବୁ MCQ ଗୁଡ଼ିକ। ଠିକ୍ ଅଛି ପିଲେ, ଆଜି ତୁମର ଗଭର୍ଣ୍ଣମେଣ୍ଟ ତରଫରୁ ଡିକ୍ଲେୟାର ହୋଇଛି ଏପ୍ରିଲ 29, ହଁ ନା ନାଇଁ? ତୁମର ମାଟ୍ରିକ ପରୀକ୍ଷା ଷ୍ଟାର୍ଟ ହେବ ମେ 6 ତାରିଖ ପର୍ଯ୍ୟନ୍ତ ବୋଧେ। ତ ସେଥିପାଇଁ ତୁମର ଆଉ ହାତରେ ମାତ୍ର ମାସେ କେଇଟା ସମୟ ରହିଛି। ତ କହୁ କହୁ ଏମିତି ସରିଯିବ ବି। ତୁମମାନେ ଭଲ ଭାବରେ ଯେଉଁ MCQ ଗୁଡ଼ିକ, ଆମର କ୍ଲାସ୍ ଭିଡ଼ିଓ ଗୁଡ଼ିକ, ଯାହା ବି ଆମର ପଢ଼ା ହେଇଛି, ତାକୁ ପିଲେ ଦେଖିନେବ। ମ୍ୟାଥ୍ ହଉ, ସାଇନ୍ସ ହଉ, ଆମ ଚ୍ୟାନେଲରେ ଯାଇ ତାକୁ ଦେଖିନେବ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବ। ଠିକ୍ ଅଛି ପିଲେ, ଆଜି ଯେଉଁ ଭିଡ଼ିଓରେ ଆମେ ଯେତିକି ଡିସ୍କସନ୍ କରିବା, ଆଜି ଆମର ଚାପ୍ଟରଟି ସମ୍ପୂର୍ଣ୍ଣ ରୂପେ କମ୍ପ୍ଲିଟ୍ ହେଇଯିବ MCQ। ତ MCQରେ କିଛି ଆମର ଯେଉଁ ଡାଇରେକ୍ଟ କୋଶ୍ଚିନ୍ ଅଛି, ତା ସହିତ ଗାଣିତିକ ସମାଧାନ ମଧ୍ୟ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖିବା 31st number କ'ଣ ଦେଇଛି। ତ ଦେଖ ପିଲେ, 31st number question ଦେଇଛି, ନିମ୍ନୋକ୍ତ କଣିକା ଗୁଡ଼ିକ ମଧ୍ୟରୁ କେଉଁଟି ଧାତବ ତାରର ବିଶିଷ୍ଟ ପରିପଥରେ ଚାର୍ଜ ରୂପରେ ପ୍ରବାହିତ ହୁଏ? ହଁ ନା ନାହିଁ? ତ ଅପସନ୍ ଏ ଦେଇଛି ପ୍ରୋଟନ୍, ଅପସନ୍ ବି ଦେଇଛି electron, option C neutron, option D ହେଉଛି ପରମାଣୁ। ତ ପିଲେ, ନିମ୍ନୋକ୍ତ କଣିକା ଗୁଡ଼ିକ ମଧ୍ୟରେ କେଉଁଟି ଧାତବ ତାରର ବିଶିଷ୍ଟ ପରିପଥରେ ଚାର୍ଜ ରୂପରେ ପ୍ରବାହିତ ହୁଏ? ଯେତେବେଳେ ପଢ଼େଇଥିଲି ତୁମକୁ ବିଦ୍ୟୁତ ସ୍ରୋତ ପିଲେ, ସେଠି ମୁଁ କହିଦେଇଥିଲି ଯେ ଇଲେକ୍ଟ୍ରନ ଗୁଡ଼ିକ ହିଁ ତାର ପ୍ରବାହିତ ହୋଇଥାନ୍ତି ଗୋଟେ ପ୍ରାନ୍ତରୁ ଆଉ ଗୋଟେ ପ୍ରାନ୍ତକୁ, ମାନେ ନେଗେଟିଭ ଟର୍ମିନାଲରୁ ପଜିଟିଭ ଟର୍ମିନାଲକୁ ଚାର୍ଜ ପାର୍ଟିକଲ, ଯୋଉଟା ଆମର ଇଲେକ୍ଟ୍ରନ ଚାର୍ଜ ପାର୍ଟିକଲ ପ୍ରବାହିତ ହୁଏ। ବିଦ୍ୟୁତ ସ୍ରୋତଟା ତାର ଠିକ ବିପରୀତ ଦିଗରେ, ଅପୋଜିଟ ଡିରେକ୍ସନରେ ପ୍ରବାହିତ ହୁଏ। ତେଣୁ ଏଠି ଆମର ଠିକ ଉତ୍ତରଟି କ'ଣ ପିଲେ? ଅପସନ ବି, ମାନେ ଇଲେକ୍ଟ୍ରନ। କ୍ଲିୟର? ତ ଟିକ୍ କରିନେବାକୁ ବୋଲେ ଯୋଉ ଯୋଉ ଆନ୍ସର ଗୁଡ଼ିକ ମୁଁ ତମକୁ ଟିକ୍ ମାରୁଛି, ତମେ ସେ ଆନ୍ସର ଗୁଡ଼ିକୁ ଭଲ ଭାବରେ କପି କରିନେବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଯୋଉ ଯୋଉ କୋଶ୍ଚିନ୍ରେ ଡାଉଟ୍ ରହିବ, ତୁମେ କମେଣ୍ଟ ସେକ୍ସନରେ ଜଣାଇଲେ ମୁଁ ତମକୁ ନେକ୍ସଟ ଭିଡ଼ିଓରେ କହିଦେବି। ଠିକ୍ ଅଛି, ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ କି ଯିବା ପିଲେ। 32 ନମ୍ବର ଦେଇଛି, ବିଦ୍ୟୁତ ବିଭବାନ୍ତର ମାପିବା ପାଇଁ ବ୍ୟବହୃତ ଉପକରଣଟିର ନାମ କ'ଣ? ପିଲେ, ବିଦ୍ୟୁତ ବିଭବାନ୍ତର ମାନେ ଆମର ଭି, ହଁ ନା ନାହିଁ? ସମସ୍ତେ ଜାଣିଥିବ ଭି ବା ଭୋଲ୍ଟମିଟର ଆମର ହଉଛି ୟାର ଯୋଉ ଉପକରଣଟିର ନାମ ପିଲେ। ତଥାପି ଅପସନରେ ଦେଖ ଏମିଟର ଦେଇଛି। ଏମିଟରଟା ପିଲେ ଆମର ଆଇ, ବିଦ୍ୟୁତ ଆମର ସ୍ରୋତ ମାପିବା ପାଇଁ। ୱାଟ୍ ମିଟରଟା ଆମର ଯୋଉ ପାୱାର ଆମର ମାପିବା ପାଇଁ, ହଁ ନା ନାହିଁ? ତାପରେ ରିଓଷ୍ଟାଟ ରହିଛି ଆମର ରେଜିଷ୍ଟର ଯୋଉଟା ବ୍ୟବହୃତ ହୁଏ। ତାପରେ ଆମର ଅପସନ ଡି ଦେଇଛି ଭୋଲ୍ଟାମିଟର ପିଲେ। ତେଣୁ ଅପସନ ଆମର ଠିକ ଉତ୍ତରଟି ହେବ ପିଲେ କ'ଣ? ଭୋଲ୍ଟାମିଟର। ତ ବିଦ୍ୟୁତ ବିଭବାନ୍ତର ମାପିବା ପାଇଁ ଭୋଲ୍ଟାମିଟର ତୁମମାନଙ୍କୁ ପଢେଇଲା ବେଳେ ମୁଁ କହିଦେଇଛି। ଯଦି ଯୋଉମାନେ କ୍ଲାସ ଭିଡ଼ିଓ ଗୁଡ଼ିକୁ ଦେଖିନଥିବ, ନୂଆ ଭିଉଅର୍ସ ଅଛ, ତ ସେମାନେ ଆମ ଚ୍ୟାନେଲକୁ ଯାଇ ସେଠି ଭିଡ଼ିଓ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ପାଇପାରିବେ। ତ ଭଲ ଭାବରେ ତୁମେ ପଢ଼ାପଢ଼ି କର ପିଲେ, ମାସେ ଆଉ ସମୟ ରହିଲା। ତୁମେ ଭଲ ଭାବରେ କ୍ୱେଶ୍ଚିନ୍କୁ ରିଭାଇଜ ଯେତେ କରିବ, ସେତେ ଭଲ ରହିବ ତୁମମାନଙ୍କ ରେଜଲ୍ଟରେ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ କି ଯିବା। ଏଠି ଗୋଟେ ଗାଣିତିକ ସମାଧାନ ଅଛି, ଏଟା ଦେଖିବା। ଗୋଟେ ତାରରେ 20 ମିଲି ଆମ୍ପିୟର ପିଲେ, ଏଟା ଭଲ ଭାବରେ ମନେ ରଖିବ, ମିଲି ଆମ୍ପିୟର ଏଟା ଇଏ ସିମ୍ବଲ ଏଟା 20 ମିଲି ଆମ୍ପିୟର, ଓକେ। ବିଦ୍ୟୁତ ସ୍ରୋତ 2 ଘଣ୍ଟା ପିଲେ, 2 ଘଣ୍ଟା ପ୍ରବାହିତ ହେଲେ ମୋଟ ପ୍ରବାହିତ ଚାର୍ଜର ପରିମାଣ କେତେ ହେବ? ପିଲେ, ଚାର୍ଜ ମାନେ ଆମର ଏଠି ପଚାରିଛି କ'ଣ? ଆଇ, ହଁ ନା? ମିଲି ତ ସରି, ଚାର୍ଜ ଦେଇଛି ଆମର, ଏଟା ହବ କ୍ୟୁ ପିଲେ। ଠିକ ଅଛି ପିଲେ, 20 ମିଲି ଆମ୍ପିୟର ଦେଇଛି। 20 ମିଲି ଆମ୍ପିୟର ମାନେ ଆମର ଦେଖ ଏଠି ଆଇ ଦେଇଛି, ହଁ ନା ନାଇଁ? ତା ସହିତ କ'ଣ ଦେଇଛି? ଟି। ପଚାରିଛି କ୍ୟୁ ର ପରିମାଣ ପିଲେ। ନିଶ୍ଚିତ ରୂପେ ସୂତ୍ରଟା ତୁମ ମନକୁ ଆସିସାରିଥିବ, ତଥାପି ମୁଁ କହିଦେଉଛି। ଦେଖ ଏଠି କ'ଣ ଦେଇଛି ଗିଭେନ୍ ପିଲେ। ଦେଖ ଦେଇଛି ତାରର ଦେଇଛି, ଖଣ୍ଡିଏ ତାରର 20 ମିଲି ଆମ୍ପିୟର ବିଦ୍ୟୁତ ସ୍ରୋତ ପିଲେ ପରିପଥରେ ଗତି କରୁଛି। ତେଣୁ ଏଠି ଆମର ଦେଖ I equal to ଦେଇଛି କେତେ? 20 ମିଲି ଆମ୍ପିୟର, ହଁ ନା ନାହିଁ? 20 ମିଲି ଆମ୍ପିୟର। ତା ସହିତ ଆମର ଟାଇମ୍ ଦେଇଛି ପିଲେ, ଦେଖ ଟି ଦେଇଛି 2 ଆୱାର, ହଁ ନା ନାହିଁ? ତ ଆମକୁ ପଚାରିଛି କ'ଣ? କ୍ୟୁ କେତେ ହବ? ପିଲେ ଦେଖ, ମିଲି ଆମ୍ପିୟର ଦେଇଛି ଏଠି, 2 ଆୱାର ଦେଇଛି। ପ୍ରଥମେ ତାକୁ ଆମର ସୂତ୍ର ତ ତମେମାନେ ଜାଣିଥିବ, ଆମର I is equal to Q by T। ଯଦି ଆମେ ଏଥିରୁ Q ର ପରିମାଣ ବାହାର କରିବା, ତାହେଲେ Q is equal to I T ହବ। ତା ପୂର୍ବରୁ ଆମେ ଯୋଉ ମିଲି ଆମ୍ପିୟର ଦେଇଛି, ଆକୁ ଆମର ଆମ୍ପିୟରରେ କନଭର୍ଟ କରିବା। ଟାଇମଟା ଆୱାରରେ ଦେଇଛି, ତାକୁ ସେକେଣ୍ଡରେ କନଭର୍ଟ କରିବା, ହଁ ନା ନାହିଁ? ତ ପିଲେ, 20 ମିଲି ଆମ୍ପିୟର କେତେ ହେବ ଦେଖ, 20 milli ampere equal to 20 by, sorry।
ଏଟା 20 ବାଇ ହେବା କଥା, ମୁଁ 2000 ଲେଖିଦେଲି ଭୁଲରେ। ତ ଦେଖ ପିଲେ, ତ ଏଠି ହବ କେତେ ନା 20 ବାଇ 1000। ପିଲେ, 1 ଆମ୍ପିୟର ହେଲା 1000 ମିଲି ଆମ୍ପିୟର। ତେଣୁ ସରି, ଏଠି ମିଲି ଆମ୍ପିୟରକୁ ଦେଇଛି ଆମ୍ପିୟରରେ କନଭର୍ଟ କରିବା ପାଇଁ, ତ ଡିଭାଇଡ ହବ 1000। So 20 by 1000, okay. That means ଏଟା କେତେ ହବ ପିଲେ ଦେଖ, ଯଦି 0 0 କ୍ୟାନସଲ କରିଦେବା, ଏଟା ହବ 2 ବାଇ 100 ଆମ୍ପିୟର। ପିଲେ, ଆମେ ଏଟାକୁ ଏମିତି ଦଶମିକରେ ପ୍ରକାଶ କରିବାନି, ଭଗ୍ନାଂଶ ରଖିବା, ମଲ୍ଟିପ୍ଲାଏ ପାଇଁ ଆମର ସୁବିଧା ହବ। ଠିକ ଅଛି, ସେଇଭଳିଆ ଟାଇମଟାକୁ ମଧ୍ୟ ଆମେ କନଭର୍ଟ କରିବା। ପିଲେ ଦେଖ, ଏଠି ଟାଇମଟା କେତେ ହବ ଦେଖ, T is equal to 2 hour, that means ସେକେଣ୍ଡରେ କଲେ ଏଟା କେତେ ହବ? Is equal to 3600, ଗୋଟେ ଘଣ୍ଟା 3600 ସେକେଣ୍ଡ, 2 ଆୱାର ଦେଇଛି, ଏଟା ହବ 7200, ଓକେ, 7200 ସେକେଣ୍ଡ। ତ ବର୍ତ୍ତମାନ ଚାଲନ୍ତୁ ମଲ୍ଟିପ୍ଲାଏ କରିବା କିଭଳି ଭାବରେ ହେଉଛି। ଇମ୍ପ୍ଲାଇଜ that ଦେଇକିରି Q is equal to କେତେ ହେବ ଦେଖ, Q equal to ଏଟା ଦେଇଛି 2 ବାଇ 100, ହଁ ନା ନାହିଁ? 2 ବାଇ 100 ଇଣ୍ଟୁ 72, 7200। ଏଠି ବର୍ତ୍ତମାନ ଦେଖ, ଏଠି 0 0 କ୍ୟାନସଲ ହେଇଗଲା, ତ 72 ଇଣ୍ଟୁ 2 ମଲ୍ଟିପ୍ଲାଏ କଲେ କେତେ ହେଉଛି ପିଲେ? ତ ଏଇଟା ହବ କେତେ ଦେଖ, Q equal to 72 ଦୁନେ କେତେ ହବ? 144। ପିଲେ, ଯେହେତୁ ଏଠି Q ପଚାରିଛି, ତେଣୁ ଚାର୍ଜ ମାନେ ଚାର୍ଜର ଏକକ ଆମର କୁଲମ, ତେଣୁ ଏଠି 144 କୁଲମ। ତ ଅପସନ ହେଉଛି ଏ। କ୍ଲିୟର ପିଲେ? ବୁଝିପାରିଲ ସମସ୍ତେ କିଭଳି ଭାବରେ ହେଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ କି ଯିବା। ବହୁତ ଇଜି କ୍ୱେଶ୍ଚନ ଗୁଡ଼ିକ ଦେଇଛି, ପଢା ହେଲା ବେଳେ ମୁଁ ଗୋଟି ଗୋଟି କରି ସବୁ ଜିନିଷ କହିଦେଇଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଦ୍ୟୁତ ସେଲର ସଂକେତକୁ ସୂଚାଏ ପିଲେ? ଚାରିଟା ଅପସନ ଦେଇଛି ଦେଖ, option A, option B, option C, option D। ପିଲେ, ଗୋଟା ଗୋଟା କହିଦଉଛି। ଆମର ଏଠି ଅପସନ ଏ ଟା ହବ ବିଦ୍ୟୁତ ସେଲର ସଂକେତ ପିଲେ, ହଁ ନା ନାଇଁ? ଏ ହବ। ଦେଖ, ଏଠି ଅପସନ ଏ ଆଉ ସି ମଧ୍ୟରେ ଦିଟା ଡିଫରେନ୍ସ ଦେଇଛି, କଣ ହବ କିଏ କହିପାରିବ ପିଲେ? କମେଣ୍ଟ ସେକ୍ସନରେ ଜଣେଇବ ଏଟା ଯଦି ଯୋଉମାନେ ଜାଣିଥିବ। ପିଲେ ଦେଖ, ଅପସନ ଏ ରେ ଏଠି ମଲ୍ଟିପୁଲ ସେଲ୍ ଅଛି, ଅପସନ ସି ରେ ଗୋଟେ ସିଙ୍ଗଲ ସେଲ୍ ଅଛି। ପିଲେ, ଅପସନ ଏ ରେ ଯୋଉଟା ଅଛି ତାକୁ କୁହାଯାଏ ବ୍ୟାଟେରୀ, ଅପସନ ସି ରେ ଯୋଉଟା ଅଛି ତାକୁ କୁହାଯାଏ ସେଲ୍। ତେଣୁ ପଚାରିଛି ସେଲ୍ର ସଂକେତ, ତେଣୁ ଏଠି ଆମର ଅପସନ ସି ହବ। ଓକେ, କାହିଁକି କହିଲ ପିଲେ? ସେଲ୍ ଆମର ସିଙ୍ଗଲ ରହିବ, ଏଠି ଗୋଟେ ପଜିଟିଭ ଟର୍ମିନାଲ, ଗୋଟେ ନେଗେଟିଭ ଟର୍ମିନାଲ, ଆଉ ମଲ୍ଟିପୁଲ ସେଲ୍ ରହିଲେ ଗୋଟେ ବ୍ୟାଟେରୀ ହବ ଏଟା। ଓକେ, ଏଟା ଗୋଟେ ବ୍ୟାଟେରୀ। ଏଇଟା ତ ପିଲେ ଜାଣିଥିବ, ଏଇଟା ହଉଛି ରେଜିଷ୍ଟର। ତାପରେ ଏଇଟା ଆମର ରିଓଷ୍ଟାଟ ରହୁଛି, ଯାହାକୁ ଆମର ରିଓଷ୍ଟାଟ କୁହାଯାଏ। ଓକେ, ପଢେଇଲା ବେଳେ ପିଲେ ସବୁ ସଂକେତ ମୁଁ ପଢେଇ ଦେଇଥିଲି, ବିଦ୍ୟୁତିକ ଉପକରଣ ସଂକେତ ଗୁଡ଼ିକ, ତେଣୁ ଆମର ଅପସନ ସି ଏଠି ହବ କରେକ୍ଟ। କେଉଁଟି ବିଦ୍ୟୁତ ବିଭବାନ୍ତରକୁ ସୂଚାଏ ପିଲେ? ବିଦ୍ୟୁତ ବିଭବାନ୍ତର ଏମାନେ ଯେତିକି ଅପସନ ଦେଇଛି ବିଦ୍ୟୁତ ବିଭବାନ୍ତର, ଆମେ ବର୍ତ୍ତମାନ ସୂତ୍ର ଅନୁସାରେ ଯିବା ପିଲେ। ବିଦ୍ୟୁତ ବିଭବାନ୍ତର କଣ ନା ଭି ଇକ୍ୱାଲ ଟୁ କଣ? ଡବ୍ଲ୍ୟୁ ବାଇ କ୍ୟୁ, ହଁ ନା ନାହିଁ? ତ ଡବ୍ଲ୍ୟୁ ର ପିଲେ କଣ ନା ଜୁଲ ବାଇ କ୍ୟୁ ର ହେଲା କୁଲମ। ତେଣୁ ଆମର ଏଭଳି ଏମିତି ଲେଖାଯାଇପାରିବ, ଜୁଲ ଇଣ୍ଟୁ କୁଲମ ଇନଭର୍ସ ବା ଆମ coulomb to the power -1। ତ ଠିକ ଅଛି, ଦେଖ ଏଠି କୋଉଠି ଅପସନ ଦେଇଛି, ଅପସନ ଏ ରେ ଦେଇଛି ନା ଅପସନ ବି, ହଁ, ତ ଜୁଲ ଇଣ୍ଟୁ କୁଲମ ଇନଭର୍ସ ଦେଇଛି, ତେଣୁ ରାଇଟ୍ ଅପସନ ହବ ଅପସନ ବି। ଠିକ ଅଛି ପିଲେ, ଜାଣିପାରିଲ ପିଲେ ସମସ୍ତେ ଆନ୍ସରଟା? ନେକ୍ସଟ କ୍ୱେଶ୍ଚିନ୍ କି ଯିବା। ଦେଖ, ପରିପଥରେ ଭୋଲ୍ଟାମିଟର ଦୁଇ ଅଗ୍ରକୁ କିପରି ସଂଯୁକ୍ତ କରାଯାଏ? ପିଲେ, ଭୋଲ୍ଟାମିଟର ଅଗ୍ରକୁ କିଭଳି ସଂଯୁକ୍ତ କରାଯାଏ? ଅପସନ ଦେଖିବା। ଅପସନ ଏ ଦେଇଛି ସମାନ୍ତର, ଅପସନ ବି ପଙ୍କ୍ତି, ଅପସନ ସି ଉଭୟ ସମାନ୍ତର ପଙ୍କ୍ତି, ଅପସନ ଡି ଦେଇଛି କୌଣସି ନୁହେଁ। ପିଲେ ଦେଖ, ପରିପଥରେ ଭୋଲ୍ଟାମିଟରକୁ ସବୁବେଳେ ଆମର ସମାନ୍ତରାଳ ସଂଯୋଗରେ ସଂଯୋଗ କରାଯାଏ, ପଙ୍କ୍ତି ସଂଯୋଗରେ ଆମର ଏମିଟରଟାକୁ ସଂଯୋଗ କରାଯାଏ। ଠିକ ଅଛି, ତ ଅପସନ ଏ ହବ ଏଟା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ କି ଯିବା ପିଲେ। ଗୋଟେ ପରିପଥରେ ଦୁଇଟି ବିନ୍ଦୁ ମଧ୍ୟରେ ବିଦ୍ୟୁତ ବିଭବାନ୍ତର ଦେଇଛି 5 ଭୋଲ୍ଟ। ଗାଣିତିକ ସମାଧାନ ଅଛି, ଭଲ ଭାବରେ ଟିକେ ମନ ଦେଇ ଧ୍ୟାନ ଦେଇ ଦେଖ। ତ ଗୋଟେ ପରିପଥରେ ଦୁଇଟି ବିନ୍ଦୁ ମଧ୍ୟରେ ବିଦ୍ୟୁତ ବିଭବାନ୍ତର ଦେଇଛି 5 ଭୋଲ୍ଟ, ବିନ୍ଦୁ ମଧ୍ୟରେ 3 ଆମ୍ପିୟର ବିଦ୍ୟୁତ ସ୍ରୋତ 2 ସେକେଣ୍ଡ ପାଇଁ ପ୍ରବାହିତ ହୁଏ। ସମ୍ପାଦିତ କାର୍ଯ୍ୟର ପରିମାଣ କେତେ ହେବ ପିଲେ? କାର୍ଯ୍ୟ ପଚାରିଛି, ଦତ୍ତ ଦେଇଛି କଣ ଆମର ଗିଭେନ୍ ଦେଇଛି, ବର୍ତ୍ତମାନ ଏଠି ମେନସନ କରିଦେବା। ଏହାର ଆଉ ଅପସନ ଦେଖିବାନି, ଆମେ କାଲକୁଲେଟ କରିବା, କାଲକୁଲେଟର ଅନୁସାରେ ଆନ୍ସର ଯେତିକି ଆମର ଆସୁଛି। ପିଲେ ଦେଖ, ଗିଭେନ୍ ଡାଟା ଦେଇଛି କଣ ନା ବିଦ୍ୟୁତ ବିଭବାନ୍ତର ଦେଇଛି 5 ଭୋଲ୍ଟ, ତାମାନେ ଆମର ଭି ଦେଇଛି ପିଲେ କେତେ? 5 ଭୋଲ୍ଟ। କ୍ଲିୟର ପିଲେ? ହଁ। ତାପରେ ନେକ୍ସଟ ଦେଇଛି ଦୁଇଟି ମଧ୍ୟରେ 3 ଆମ୍ପିୟର ବିଦ୍ୟୁତ, ପିଲେ ତାମାନେ ଆଇ ଦେଇଛି, ବିଦ୍ୟୁତ ସ୍ରୋତ is equal to 3 ampere. Clear ପିଲେ? ଆଉ ଟାଇମ ଦେଇଛି ଟି ଦେଇଛି ପିଲେ କେତେ ନା 2 ସେକେଣ୍ଡ। କ୍ଲିୟର? ପଚାରିଛି ଆମର କଣ ଡବ୍ଲ୍ୟୁ କେତେ ହବ, ୱାର୍କ କେତେ ହବ, ହେଲା। ତ ଆମର ସୂତ୍ର ଅନୁସାରେ ଆମେ ଜାଣିଛେ ଯେ ବିଦ୍ୟୁତ ବିଭବାନ୍ତର ଆମେ ପଢିଥିଲେ, ତା ଦେହରୁ ଯଦି ଆମେ ମୋଡିଫାଏ କରିବା, ଆମେ ସୂତ୍ର ଯୋଉ କାର୍ଯ୍ୟର ସୂତ୍ର ବାହାର କରିବା ପିଲେ, W equal to V Q। ଏଟା ପିଲେ କେମିତି ହେଲା ନା ଆମେ ଜାଣିଛେ V is equal to W by Q। ତ ଇମ୍ପ୍ଲାଇଜ that ଏଠି ଆମେ ଯଦି W ବାହାର କରିବା, W is equal to V Q। ପିଲେ ଦେଖ, ଆମର Q ଦତ୍ତ ନାହିଁ, ହଁ ନା ନାହିଁ?
କିନ୍ତୁ କ୍ୟୁ ଆମେ ଏଠି ଡିରାଇଭ୍ କରିବା ବା ବାହାର କରିବା କ୍ୟୁ କିଭଳି ହବ। ପିଲେ, କ୍ୟୁ ବାହାର କରିବା ପାଇଁ ଆମର ଆଇ ଆଉ ଟି ଦରକାର। ତମେ ଜାଣିଛ, ଚାର୍ଜର ଆମର ଯୋଉ ବିଦ୍ୟୁତ ସ୍ରୋତର ସୂତ୍ର ଆମର ଥିଲା I is equal to Q by T। ତ ସେଠୁ ଆମର ଯଦି କ୍ୟୁ ବାହାର କରିବା, Q is equal to I T। So ଏଠି ଫର୍ମୁଲା ବାହାର କରିବା Q equal to I T। So ଏଠି କେତେ ହବ ପିଲେ ଦେଖ, I T, I into T ହବ, ଆଇ ହବ 3 ଆମ୍ପିୟର। ପିଲେ, ଏକକ ଲେଖିବାକୁ କେବେ ଭୁଲିବନି, ଇଣ୍ଟୁ 2 ସେକେଣ୍ଡ। କ୍ଲିୟର ପିଲେ? ବର୍ତ୍ତମାନ ଏଠି ହବ 6 ପିଲେ, ଯେହେତୁ କ୍ୟୁ ଚାର୍ଜ ଦେଇଛି ତେଣୁ କୁଲମରେ ଗଣାଯିବ। ବର୍ତ୍ତମାନ ଆମେ ସୂତ୍ର ଅନୁସାରେ ଏଠି ବାହାର କରିବା W is equal to V Q। So V ଦେଇଛି କେତେ ପିଲେ ନା 5 ଭୋଲ୍ଟ ଇଣ୍ଟୁ ଆମର ଚାର୍ଜ ଦେଇଛି ପିଲେ କେତେ? 6 କୁଲମ, ହଁ ନା ନାହିଁ? ସୋ ଟୋଟାଲ ହବ କେତେ? W ହବ କେତେ ଦେଖ ପିଲେ ଏଠି। ସୋ W equal to 30 ପିଲେ, ୱାର୍କ ଡନ୍ ଆମର ସବୁବେଳେ ଜୁଲରେ ମପାଯାଏ, ତେଣୁ 30 ଜୁଲ। ସୋ ରାଇଟ୍ ଅପସନ କୋଉଟା ନା ଅପସନ ସି, 30 ଜୁଲ। ଠିକ ଅଛି ପିଲେ, ବୁଝିପାରିଲ ସମସ୍ତେ? ପିଲେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ତୁମେ ସବୁ ଯାକ ଯୋଉ କ୍ୱେଶ୍ଚିନ୍ ଆନ୍ସର ପାଇପାରିବ। ଓକେ, ତ ଯେଉଁମାନେ ନୂଆ ଭ୍ୟୁଅର ଅଛ, ଚ୍ୟାନେଲକୁ ଆମର ସବସ୍କ୍ରାଇବ କରିବ, ବେଲ୍ ଆଇକନ୍ ଦବାଇବ, ଯାହାଫଳରେ ତୁମେ ସବୁ ଭିଡ଼ିଓ ନୋଟିଫିକେସନ ଫାଷ୍ଟ ପାଇପାରିବ। ତା ସହିତ ପିଲେ ଦେଖ, ତୁମର ଯେକୌଣସି ଡାଉଟ୍ ରହିଲେ ତୁମେ କମେଣ୍ଟ ସେକ୍ସନରେ ଜଣାଇବାକୁ ଚେଷ୍ଟା କରିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲେ, ପରିବାହର ଦୁଇଟି ପ୍ରାନ୍ତ ମଧ୍ୟରେ ଥିବା ବିଭବାନ୍ତର ଭି ଓ ସେଥିରେ ପ୍ରବାହିତ ବିଦ୍ୟୁତ ସ୍ରୋତ ଆଇ ହେଲେ ଭି ଆଉ ଆଇ ର ଲେଖଚିତ୍ର ସ୍ୱରୂପ କ'ଣ ହବ ପିଲେ? ତମେ ଜାଣିଛ V directly proportional to I, ହଁ ନା ନାହିଁ? ଡାଇରେକ୍ଟଲି ପ୍ରପୋର୍ସନାଲ I ହେଲା ମାନେ ପିଲେ ମୂଳ ବିନ୍ଦୁଗାମୀ ତିର୍ଯ୍ୟକ ସରଳ ରେଖା ସବୁବେଳେ ହବ। ଓକେ, ଦେଖ ପିଲେ, ସି ଆମର କରେକ୍ଟ ହବ, କାରଣ ଯଦି ଆମର ଏମିତି ଗୋଟେ ଗ୍ରାଫ ଆମେ ବନେଇବା, ଏଠି ଯଦି ଆମେ ଭି ର ନବା ଭୋଲ୍ଟ ବିଦ୍ୟୁତ ବିଭବାନ୍ତର, ଏଠି ଯଦି ଆମେ ଆଇ ନବା, ଓକେ, ତାହେଲେ ତାର ଯୋଉ ଯେହେତୁ ସମାନ୍ତର ଭାବରେ ଇଏ ଯେତିକି ବଢିବ ଇଏ ସେତିକି ଇନକ୍ରିଜ ହବ, ଡାଇରେକ୍ଟଲି ପ୍ରପୋର୍ସନାଲ ବା ଆମର ସମାନୁପାତି ଅଟନ୍ତି, ତେଣୁ ଏମାନଙ୍କର ରେଖାଟା ତିର୍ଯ୍ୟକ ହବ ଏମିତି। ବୁଝିପାରୁଛ? କ୍ଲିୟର ପିଲେ? ଯୋଉଟାକି ଆମର ଆର୍ ରୂପରେ ଆମେ ଦେଖିଥିଲେ ରେଜିଷ୍ଟର ଇଏରେ। ତ ଠିକ ଅଛି, ନେକ୍ସଟ ବର୍ତ୍ତମାନ କ୍ୱେଶ୍ଚିନ୍ କି ଯିବା। 39 ନମ୍ବର ବର୍ତ୍ତମାନ ଦେଖ, ମନେକର ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ କୌଣସି ଏକ ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ବିଦ୍ୟୁତ ବିଭବାନ୍ତର ଭି, ପ୍ରତିରୋଧ ଆର୍ ଓ ପ୍ରବାହିତ ବିଦ୍ୟୁତର ପରିମାଣ ଆଇ। ତ ଆର୍ ର ମୂଲ୍ୟ 2 ଗୁଣ ବଢିଗଲେ ପରିବାହୀରେ ପ୍ରବାହିତ ବିଦ୍ୟୁତ ପରିମାଣର ମୂଳ ବିଦ୍ୟୁତ ପ୍ରବାହର କେତେ ଗୁଣ ହେବ ପିଲେ? ପିଲେ ଦେଖ, ଯଦି ବିଦ୍ୟୁତ ଯୋଉ ରେଜିଷ୍ଟର ପରିମାଣ ଯୋଉ ହିସାବରେ ଆମର ବଢିବ, ବିଦ୍ୟୁତ ସ୍ରୋତ ସେଇ ହିସାବରେ ଆମର ଡାଉନ ହୁଏ। ତ ପିଲେ ଦେଖ, ସେଥିପାଇଁ 2 ଗୁଣ ଏଟା ଯେହେତୁ ବଢୁଛି, ତାର ଅପସନ ପିଲେ ଦେଖ, ଏଠି ଅପସନ ଏ ଦେଇଛି 2 ଗୁଣ, ଅପସନ ବି ଦେଇଛି 4 ଗୁଣ, ଅପସନ ସି ଦେଇଛି 1/4, ଅପସନ ଡି ଦେଇଛି 1/2। ତ ପିଲା, ୟାର ଠିକ ଉତ୍ତରଟି ହବ ଅପସନ ଡି ବା 1/2। କ୍ଲିୟର ପିଲେ? ନେକ୍ସଟ ବର୍ତ୍ତମାନ କ୍ୱେଶ୍ଚିନ୍ କି ଯିବା। ନିମ୍ନଲିଖିତ କେଉଁ ଗୁଡ଼ିକ ମଧ୍ୟରୁ କେଉଁଟି ଠିକ? ଉକ୍ତି ଗୁଡ଼ିକ ମଧ୍ୟ, ନିମ୍ନଲିଖିତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ଠିକ ଅଛି ପିଲା ଦେଖ। ଅପସନ ଏ, ବସ୍ତୁର ପ୍ରତିରୋଧ ତାପମାତ୍ରା ଉପରେ ନିର୍ଭର କରେ ନାହିଁ। ବର୍ତ୍ତମାନ ଦେଖ, ନିମ୍ନଲିଖିତ ଉକ୍ତି ମଧ୍ୟରୁ କେଉଁଟି ଠିକ ଅଛି? ତ ବସ୍ତୁର ପ୍ରତିରୋଧ ତାପମାତ୍ରା ଉପରେ ନିର୍ଭର କରେ ନାହିଁ। ପିଲେ, ଏ ଉକ୍ତି ତୁମକୁ ଠିକ ଲାଗୁଛି କି? ପିଲା, ନିଶ୍ଚିତ ରୂପେ ଭୁଲ, କାରଣ ବସ୍ତୁର ପ୍ରତିରୋଧ ତାପମାତ୍ରା ଉପରେ ନିର୍ଭର କରେ, ମୁଁ ପଢେଇଲା ବେଳେ କହିଦେଇଛି ଭିଡିଓରେ। ତାପରେ ବସ୍ତୁର ପ୍ରତିରୋଧ ତାପମାତ୍ରା ଉପରେ ନିର୍ଭର କରେ, ତ ନିଶ୍ଚିତ ରୂପେ ଏଇଟା ଠିକ ଅଛି, ଅପସନ ବିଟା। ସି ଡି ଦେଖିନେବା। ପ୍ରତିରୋଧ ପରିବାହର ଦୈର୍ଘ୍ୟ ଉପରେ ନିର୍ଭର କରେ, ଏଟା ଭୁଲ କରେ ନାହିଁ, ଭୁଲ ଅଛି, କାରଣ ପ୍ରତିରୋଧ ଦୈର୍ଘ୍ୟ ଉପରେ ନିର୍ଭର କରେ। ବସ୍ତୁର ପ୍ରତିରୋଧ ପରିବାହର ପ୍ରକୃତିରୁ ନିର୍ଭର କରେ ନାହିଁ, ପିଲାଟା ନିର୍ଭର କରେ, ତେଣୁ ଏ ଅପସନଟା ମଧ୍ୟ ଆମର ଏଠି ଭୁଲ ଅଛି, ତେଣୁ ଅପସନ ବିଟା ହିଁ ଠିକ ଅଛି। କ୍ଲିୟର ପିଲେ? ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ ଯିବା, 41 ନମ୍ବର। ବିଶିଷ୍ଟ ପ୍ରତିରୋଧର ଏସ୍ଆଇ ଏକକ କ'ଣ ପିଲେ? ଏ ଦେଇଛି ଓମ୍ ମିଟର, ବି ଦେଇଛି ଓମ୍ ମିଟର ଇନଭର୍ସ, ସି ଦେଇଛି ମିଟର ଓମ୍ ଇନଭର୍ସ, ଡି ଦେଇଛି ଖାଲି ଓମ୍। ପିଲେ, ତ ଏଥିରେ ଆମର ଠିକ ଉତ୍ତରଟି ପିଲେ ହେବ ଅପସନ ଏ ବା ଓମ୍ ମିଟର। କ୍ଲିୟର ପିଲେ? ବିଶିଷ୍ଟ ପ୍ରତିରୋଧ ଏସ୍ଆଇ ଏକକ। ଠିକ ଅଛି ପିଲେ, ନେକ୍ସଟ କ୍ୱେଶ୍ଚିନ୍ କି ଯିବା। 42 ନମ୍ବର, ଏକ ବିଦ୍ୟୁତ ପରିପଥରେ 2 ଓମ୍ ପ୍ରତିରୋଧ ବିଶିଷ୍ଟ 3ଟି ପ୍ରତିରୋଧୀ ପଙ୍କ୍ତିରେ ସଂଯୋଗ ହେଲେ ଏମାନଙ୍କର ସମତୁଲ୍ୟ ପ୍ରତିରୋଧ। ପିଲେ, ଏଟା ବହୁତ ଇଜି କ୍ୱେଶ୍ଚିନ୍ ଅଛି। ପଙ୍କ୍ତିରେ ସଂଯୋଗ ହେଇଛି, ପରିପଥରେ କେତେଟା? ତିନିଟା ପ୍ରତିରୋଧ ଅଛି, ସମସ୍ତଙ୍କର ଅଛି 2 ଓମ୍। ପିଲେ ଜାଣିଛ, ପଙ୍କ୍ତିରେ ସଂଯୋଗ ହେଲେ ଆମର ସୂତ୍ର ଅନୁସାରେ ଆର୍ ଇକ୍ୱାଲ ଟୁ, ଯେହେତୁ ତିନିଟା ଦେଇଛି, ସୋ R1 plus R2 plus R3। ପିଲେ, ତିନିଟା ଅଛି ନା, ତିନିଟା ଇକ୍ୱାଲ ଅଛି, ତେଣୁ ଆମେ ସିଧା କ'ଣ କରିବା? ତ 3 ଇଣ୍ଟୁ 2 ଦେଇଦେବା, ହଁ ନା ନାଇଁ? କାରଣ ଏଠି R1 equal to R2 equal to R3 ଅଛି, ଯୋଉଟାକି ଇକ୍ୱାଲ ଟୁ ଆମର କେତେ ଅଛି? 2 ଓମ୍। ହଁ, 2 ଓମ୍ ଅଛି, ତ ଠିକ ଅଛି, ସେ ଅନୁସାରେ 2 ଓମ୍।
ତ କ୍ଲିୟରଲି ଆମର ଏଠି କେତେ ହେବ? 6 ଓମ୍ ପିଲେ। ତ ଅପସନଟା କୋଉଟା 6 ଓମ୍ ଅଛି? ଅପସନ ବି। ବୁଝିପାରିଲ ବୋଲେ ଠିକ ଉତ୍ତରଟି? ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲେ, ଗୋଟେ ତମ୍ବା ତାରର ପ୍ରତିରୋଧ ଆର୍ ପାଞ୍ଚଟି ସମାନ ଅଂଶରେ କାଟି ସମାନ୍ତର ସଂଯୋଗ କଲେ ଏହି ସଂଯୋଗର ସମତୁଲ୍ୟ ପ୍ରତିରୋଧ ଓ ଆର୍ କେତେ ଗୁଣ ହେବ? ଠିକ ଅଛି, ଏଟା ବର୍ତ୍ତମାନ ଦେଖିବା। ତ ଏ ଅପସନ ଏ ଅଛି 1/5, ଠିକ ପ୍ରିଭିୟସ କ୍ୱେଶ୍ଚିନ୍ ଯେମିତି ଥିଲା ଏ କ୍ୱେଶ୍ଚିନ୍ ସେମିତି ଅଛି, କେବଳ ଚେଞ୍ଜ ହେଉଛି କ'ଣ ଏଠି ବିଲୋମୀ ହବ। 1/5 ଗୁଣ, ତ ଏଠି ଅଛି 1/25 ଅପସନ ବି, 0.5 ଗୁଣ, 50 ବା 50 ଗୁଣ ଅଛି। ତେଣୁ ଏହାର ପିଲେ ଠିକ ଉତ୍ତରଟି ହବ ଅପସନ ବି, 1/25, ହଁ ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ କି ଯିବା ପିଲେ। ପ୍ରତିରୋଧର ଏକକ କ'ଣ ପିଲେ? ପ୍ରତିରୋଧ ଏକକ ପିଲେ ତୁମମାନେ ପଢିଥିବ ନିଶ୍ଚିତ ରୂପରେ ଆର୍ ପ୍ରତିରୋଧ, ଯୋଉଟାକି ଆମର ଆର୍। ତ ଆମର ଯଦି ହିସାବ କରିବା ତାହେଲେ ଆମେ ଜାଣିଛେ V is equal to I R। So ଏଥିରେ କ'ଣ ହବ? ଆର୍ ର ଦେଇଛି ଏକକ, ତେଣୁ ଆମେ ଏଠୁ ନିର୍ଣ୍ଣୟ କରିବା, ଦେଖିବା R equal to V by I, yes or no? So ଏଠି V ମାନେ ଭୋଲ୍ଟ, ମାନେ ଆମ୍ପିୟର, ତେଣୁ ଭୋଲ୍ଟ ବାଇ ଆମ୍ପିୟର ଆମର ଯୋଉଠି ଅପସନ ରହିବ ଦେଖିବା, ଅପସନ ଏ ଦେଇଛି volt by ampere, option A. Clear ପିଲେ, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଯିବା ଚାଲନ୍ତୁ। ବିଶିଷ୍ଟ ପ୍ରତିରୋଧ ରୋ ନିର୍ଣ୍ଣୟ କରିବାର ସୂତ୍ରଟି କ'ଣ ପିଲେ? ପିଲେ ଦେଖ, ଆମେ ସୂତ୍ର ଅନୁସାରେ ଜାଣିଛେ ପିଲେ। ଦେଖ, ଆମେ ଯୋଉ ବାହାର କରିଥିଲେ ପ୍ରତିରୋଧିତା, ସେଥିରେ ଆମେ କ'ଣ ନିର୍ଣ୍ଣୟ କରିଥିଲେ କିଭଳି ଭାବରେ, ଭଲ ଭାବରେ ତୁମେ ଦେଖ। ତ ଆମେ ଜାଣିଥିଲେ ଯେ ଆର୍ ଇକ୍ୱାଲ ଟୁ ଆମର ରୋ ଯୋଉ ଥିଲା ଏଲ୍ ବାଇ ଏ, ଏଇଭଳି ଥିଲା, ହଁ ନା ନାଇଁ? ତ ଏଥିରୁ ଆମେ ରୋ ବାହାର କରିଥିଲେ ବା ଯୋଉଟା ଆମର ପି ସିମ୍ବଲ ଆକାରରେ ଦେଇଛି is equal to R whole A by L। Clear ପିଲେ? ତ ଦେଖ କୋଉଠି ଏଟା ଅପସନ ଅଛି ଆମର R whole A by A L, ତ ଏଇଟା ହବ ମାନେ ଅପସନ ବି। କ୍ଲିୟର ପିଲେ? ନେକ୍ସଟ କ୍ୱେଶ୍ଚନ କି ଯିବା। ଗାଣିତିକ ସମାଧାନ ଦେଇଛି ପିଲେ ଦେଖ, ଚିତ୍ରରେ R1 equal to R2 ପିଲେ ଏଇଠି ଆମର ଅଛି, ଦେଖ ମୁଁ ବଡ଼ ହିସାବରେ କହିଦଉଛି, ଏଇଟା ଆମର R1 ପିଲେ, ଏଇଟା ଆମର ଅଛି R2, ଏଇଟା ଆମର ଅଛି R3। ଯଦି ଭିଜିବୁଲ କୋଉମାନଙ୍କୁ ହଉନି ଦେଖିନିଅ। R1 R2 ଦେଇଛି 2 ଓମ୍, ହଁ ନା ନାଇଁ ପିଲେ? ଏଇଟା ଦେଖିପାରୁଥିବ, ଏଠି ଆମର ସମାନ୍ତରାଳ ସଂଯୋଗ, ଏଠି ଆମର ଅଛି କ'ଣ ପଙ୍କ୍ତି, ହଁ ନା ନାଇଁ? ତ ଦିଟା କମ୍ବିନେସନ, ଦି ପ୍ରକାର କମ୍ବିନେସନ ଏଠି ଗୋଟେ ପରିପଥରେ ରହିଛି। ତ ଚିତ୍ରରେ R1 equal to R2 ଆମର ଦେଇଛି 2 ଓମ୍, R3 ଦେଇଛି 3 ଓମ୍ ହେଲେ ପରିପଥର ସମୂହ ପ୍ରତିରୋଧ କେତେ ହେବ ପିଲେ? ପ୍ରଥମେ ଆମେ କ'ଣ କରିବା, ଏଠି ପାରାଲାଲ କମ୍ବିନେସନ ବା ସମାନ୍ତରାଳ ସଂଯୋଗରେ କ'ଣ ଅଛି ସେ ତାକୁ ନିର୍ଣ୍ଣୟ କରିବା, ତାପରେ ନେକ୍ସଟ ଆମ ପଙ୍କ୍ତି ସଂଯୋଗରେ କରିବା, ହଁ ନା ନାହିଁ? ତ ପ୍ରଥମେ ଦେଖ R1 R2 equal to 1/2 ଦେଇଛି, ଯୋଉ ସରି 2 ଦେଇଛି। ତ ଏଠି R1 equal to R2 equal to ଦେଇଛି ଆମର 2 ଓମ୍ ଦେଇଛି। ତ ଯେହେତୁ ଏଟା ଆମର ସମାନ୍ତରାଳ ଅଛି, ତେଣୁ ଏଠି R ହବ କେତେ ପିଲେ ଦେଖ, ସୋ 1 by R equal to କେତେ ହବ 1/2 into direct 2 multiply କରିଦେବା, କଟିଗଲେ ଏଟା ହବ 1। ସୋ ଇମ୍ପ୍ଲାଇଜ that ଏଠି R ହବ is equal to 1। ତ ନେକ୍ସଟ ଯଦି ଆମେ ଆକୁ ପଙ୍କ୍ତି ଯେହେତୁ ସମାନ୍ତରାଳ ସଂଯୋଗରେ ଅଛି, ଯଦି ଆମେ ତାକୁ R dash ନେବା ପିଲେ, ଠିକ ଅଛି। ତ ଏଠି ଆମର ତାପରେ ରହିଲା R3, है ନା? ତ ସମୂହ ପ୍ରତିରୋଧ ଏଠି R3 ଦେଇଛି, ପଙ୍କ୍ତି ସଂଯୋଗରେ ଯୋଉଟା ଲେଖା ହେଇଛି R3 ଆମର ଅଛି କେତେ ଦେଖ 3 ଓମ୍, ଠିକ ଅଛି। ଯଦି ସମୂହ ପ୍ରତିରୋଧକୁ ଆମେ କ୍ୟାପିଟାଲ R ନେବା, ହଁ କେତେ ହେବ ପିଲେ? R dash plus R3। ତ କ୍ଲିୟର ପିଲେ, R dash ଅଛି 1 ପ୍ଲସ୍ R3 କେତେ ଅଛି 3 ପିଲେ। ତେଣୁ ଏଠି ସମୂହ ପ୍ରତିରୋଧ କେତେ ହବ? ସୋ R equal to ହବ କେତେ 4 ଓମ୍। କ୍ଲିୟର ପିଲେ? ତ ଅପସନ ସି ହେଉଛି ଆମର ରାଇଟ୍ ଆନ୍ସର। ଠିକ ଅଛି ପିଲେ, ବୁଝିପାରିଲ? ଏଠି ଅଲଗା ଅଲଗା କମ୍ବିନେସନ ପିଲେ ଦେଇଛି, ସେଥିପାଇଁ ଆମର ଦୁଇ ଦୁଇଟି ଫର୍ମୁଲା ୟୁଜ୍ ହେଲା। ନେକ୍ସଟ କ୍ୱେଶ୍ଚନ କି ଯିବା। ଦେଖ, ନିମ୍ନଲିଖିତ ମଧ୍ୟରେ କେଉଁଟି 1 ୟୁନିଟ୍ ବିଦ୍ୟୁତ ଶକ୍ତିକୁ ସୂଚିତ କରେ ବା ଆମର ପାୱାର ଯୋଉ ଅଛି ହେଲା। ଅପସନ ଏ ହେଉଛି 36 into 10 to the 5 joule, 3.6 into 10 to the 5 joule ଅଛି, ସି ଅଛି 3.6 into 10 to the 7 joule, D ଅଛି 3.6 into 10 to the 8 joule ପିଲେ ଅଛି। ତାର ଠିକ ଉତ୍ତରଟି ପିଲେ କ'ଣ ହବ ଦେଖ, ଅପସନ ଏ ବା 36 into 10 to the 5 joule। Clear ପିଲେ? ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ କି ଯିବା। 200 ଭୋଲ୍ଟ ବିଦ୍ୟୁତ ଲାଇନ ସହ ସଂଯୁକ୍ତ ଗୋଟେ ବଲ୍ବର ପାୱାର 100 ୱାଟ୍ ହେଲେ ବଲ୍ବରେ ପ୍ରବାହିତ ବିଦ୍ୟୁତ ସ୍ରୋତ କେତେ ହେବ? ପିଲେ ଆମର ଏଠି 200 ଭୋଲ୍ଟ ମାନେ ଭି ଦେଇଛି, ଗିଭେନ୍ କ'ଣ ଦେଇଛି ଦେଖ, ଏଠି ଭି ଦେଇଛି 200 ଭୋଲ୍ଟ। ହେଲେ ଆମର ଅପସନ ଏଠି ଦେଖିବା ଦରକାର ନାହିଁ, ଆମେ କାଲକୁଲେସନ କରି ବାହାର କରିପାରିବା, ତେଣୁ କାଲକୁଲେସନ ୱେରେ ଯିବା। ତ ୱାଟ୍ ମାନେ ଆମର ପି ଦେଇଛି ପିଲେ ଡବ୍ଲୁ, ପଚାରିଛି କ'ଣ ପ୍ରବାହିତ ବିଦ୍ୟୁତ ସ୍ରୋତ ପିଲେ ମାନେ ଆଇ ପଚାରିଛି। ଓକେ, I equal to, what is I, how much? ତ ଦେଖ, ଏଠି ଆମେ ସୂତ୍ର ଅନୁସାରେ ଯିବା। ଆମେ ଜାଣିଛେ P is equal to କ'ଣ? ଓ ସରି, P ଏଠି ମୁଁ W ଲେଖିଦେଇଛି, ଏଠି 100 ୱାଟ୍। ତ ଏଠି 100 ୱାଟ୍ ହବ। ଠିକ ଅଛି ପିଲେ, P ଆମେ ଜାଣିଛେ କ'ଣ? P is equal to V I, ସୂତ୍ର ଅନୁସାରେ ଆମେ ଜାଣିଛେ, ହଁ ନା ନାହିଁ? ତେଣୁ ଏଠୁ ବାହାର କରିବାକୁ I ଯେହେତୁ, ତେଣୁ ଏଠି ଇମ୍ପ୍ଲାଇଜ ଦେଇ ଆମେ କରିବା I equal to P by V। ତ ଠିକ ଅଛି, ଫର୍ମୁଲା ଅନୁସାରେ ଯିବା ପିଲେ। ଦେଖ, ସୋ I equal to କେତେ ହବ? P ଦେଇଛି କେତେ? 100 ୱାଟ୍, ହଁ ନା ନାହିଁ? ନେକ୍ସଟ ଦେଇଛି ଆମର V ଦେଇଛି କେତେ? 200। ଏଠି 100 ୱାଟ୍ ସିମ୍ବଲ ପିଲେ, ଏକକ ଲେଖିବ ସମସ୍ତେ, 200 ଭୋଲ୍ଟ। ଠିକ ଅଛି, ଏଠି କାଟିଦେବା। 1/2 equal to 0.5। ହେଲେ I ର ଏକକ ଆମର କ'ଣ? ବିଦ୍ୟୁତ ସ୍ରୋତ, ଯାହାକୁ ଆମର ଆମ୍ପିୟର କୁହାଯାଏ। ତ 0.5 ଆମ୍ପିୟର। ତ ଅପସନ୍ କୋଉଟା ହବ? ଅପସନ୍ ବିଟା ହବ ରାଇଟ୍ ଆନ୍ସର, ଠିକ ନା ନାହିଁ? ନେକ୍ସଟ ନମ୍ବର ଯିବା, ଦେଖ 49 ନମ୍ବର, 49 ନମ୍ବରଟା ଦେଖିବା। ଏଇଟା ଗୋଟେ ଫିଗର ଦେଇଛି ପିଲେ। ଏଠି ଦେଖ, ପାର୍ଶ୍ୱସ୍ଥ ଚିତ୍ରରେ ଏ ଓ ବି ପ୍ରାନ୍ତ ମଧ୍ୟରେ ସମୂହ ପ୍ରତିରୋଧ କେତେ ହବ? ଏ ଓ ବି ମାନେ ଟୋଟାଲଟାକୁ ଆମକୁ କାଲକୁଲେଟ୍ କରିବାକୁ ପଡ଼ିବ। ଏ ସି ବି ଦେଇକି ଆମକୁ କାଲକୁଲେଟ୍ କରିବାକୁ ପଡ଼ିବ, ହଁ ନା ନାହିଁ? ଏ ଓ ବି ମଧ୍ୟରେ ଆମର ସମୂହ ପ୍ରତିରୋଧ କେତେ ହେବ ପିଲେ, ଦେଖିବା ବର୍ତ୍ତମାନ। ପିଲେ, ମନେକର ୟାକୁ ଆମର R1 ନେଇଯିବା। ସେଠି 1 ଦେଇଛି, ଇକ୍ୱାଲ୍ ଟୁ 1 ଓମ୍ ଦେଇଛି। ଏଠି ବି ଦେଇଛି, ଏଟାକୁ R2 ନେଇଯିବା ପିଲେ, ଏଟା ବି ମଧ୍ୟ R2 equal to 1 ohm ଦେଇଛି ପିଲେ। R3 ସେଇ 1 ଓମ୍ ଦେଇଛି, R3 equal to, sorry, 1 ohm ଦେଇଛି। କ୍ଲିୟର ପିଲେ? ତ ଏଠି R1, R2, R3 ତିନିଟା ଯାକ ଇକ୍ୱାଲ ଦେଇଛି। ଟ୍ରାଙ୍ଗୁଲାର ସେପ୍ରେ ଏଠି ଦେଖ ପିଲେ ଅଛି। ପ୍ରଥମେ ଆମେ ଦେଖିବା ଏ ବି ଆଉ ଏ ସି, ତାପରେ ଆମର ବି ସି ବାହାର କରିବା। ଦେଖ ପିଲେ, ଏ ବି ଆଉ ଏ ସି ଏଟା ଆମର ସିରିଜ କମ୍ବିନେସନ ଅଛି, ତାପରେ ବି ସିଟା ଏ ଦୁଇ ଜଣ ସହିତ ପାରାଲାଲ କମ୍ବିନେସନରେ ଅଛି। ଏଇ ଟାଇପର ଫିଗର ଏମିତି ହୁଏ। ଦେଖ କେମିତି ହବ ପିଲେ। ଦେଖ, ଯେହେତୁ ଆମର ପାରାଲାଲ R1 R2 ଆମର ସିରିଜରେ ଅଛି, ସୋ ଆର୍ ଡ୍ୟାସ୍ ଆମେ ବାହାର କରିବା। ଏଠି ଦୁଇଟା ନେଇଯିବା। R dash is equal to R1 plus R2 equal to କେତେ ହବ ପିଲେ? ଦେଖ, ତାମାନେ 1 ପ୍ଲସ୍ 1 ହେଲା 2 ଓମ୍। ତ ଏଇ ଯୋଉ R3ଟା ଅଛି, ଏଟା ପାରାଲାଲ ଅଛି, ତ R3 ବି ସେଇ 1 ଓମ୍ ଅଛି, ହଁ ନା ନାହିଁ? ତାପରେ ଟୋଟାଲ ଯଦି କ୍ୟାପିଟାଲ ଆର୍ ବା ଆମର ସମୂହ ପ୍ରତିରୋଧ ବାହାର କରିବା, ଯେହେତୁ ଆମର ଆର୍ ଡ୍ୟାସ୍ ମାନେ ଏ ଦୁଇଟା, ହଁ ନା ନାହିଁ? ଏ ଦୁଇଟା ଆମର ସିରିଜ କମ୍ବିନେସନ ଥିଲେ, ଏଇଟା ଆମର ଆ ସହିତ ପାରାଲାଲ କମ୍ବିନେସନରେ ଥର୍ଡଟା, ତେଣୁ ଆମର ଏଠି ଆରଟା ଏଠି ହବ 1 ବାଇ ଆର୍ ହେଇଯିବ, ହଁ ନା ନାହିଁ? 1 by R is equal to 1 by R dash plus 1 by R3। ତ କ୍ଲିୟରଲି ପିଲା ଆମେ ଏଠି କରିପାରିବା। ଦେଖ, ବିଲୋମୀ ହେଇଯିବ ଯେହେତୁ ପାରାଲାଲ କମ୍ବିନେସନରେ। 1 ବାଇ R1 କେତେ ଅଛି ଦେଖ, 1 ବାଇ ଆର୍ ଡ୍ୟାସ୍ ଆମର କେତେ ଅଛି? 1/2 ପ୍ଲସ୍ ଆମର ଏଠି ଯେହେତୁ 1 ଦେଇଛି, ତେଣୁ ଏଠି 1 ହେଇଯିବ। ତ ପିଲେ ଦେଖ କେତେ ହବ। ତ ଏଇଟା ହବ କେତେ? 2, ଏଟା ହବ 2, 1 plus 2, that is 3/2, है ନା? ତ 1 ବାଇ ଆର୍ ପିଲେ ଦେଖ, ପୁଣି ଥରେ ଆମେ କରିବା। ସୋ 1 ବାଇ ଆର୍ ଆମର ବାହାରିଲା କେତେ? 3/2। ତ ଇମ୍ପ୍ଲାଇଜ that ହବ R equal to 2/3, ହଁ ନା ନାହିଁ? କହିଛି ଏକକଟା ସବୁବେଳେ ମେନସନ୍ କରିବ। ସୋ ଓମ୍, ତ 2/3 ପିଲେ। ଅପସନ୍ ଦେଖ କୋଉଠି? Option C, 2/3 ohm। Clear ପିଲେ, ସମସ୍ତେ ଦେଖିପାରୁଛ? ନେକ୍ସଟ କ୍ୱେଶ୍ଚିନ୍ କି ଯିବା ପିଲେ। ଦେଖ, ଜୁଲଙ୍କ ତାପନ କ୍ଷମତା ଯୋଉ ଅଛି, ତାର ନିୟମ ଅନୁସାରେ କୋଉ ସୂତ୍ରଟା ଠିକ ହବ ପିଲେ? ଦେଖ, ଅପସନ ଏ ଦେଇଛି H equal to V square T by R, sorry, V square T by R। B ଦେଇଛି H equal to V T square by R। C ଦେଇଛି option H is equal to V T by R, H ହେଇଛି V by R square into T। ତ ପିଲା, ଏହାର ଠିକ ଉତ୍ତରଟି ହେଉଛି ଅପସନ ଏ ବା V square T by R। Okay, clear? ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ କି ଯିବା ପିଲେ। ଯୋଉଠି ତମ୍ବା ତାରର ଦୈର୍ଘ୍ୟ ସମାନ, ପ୍ରଥମ ତାରର ମୋଟେଇ ଦ୍ୱିତୀୟ ତାରର ମୋଟେଇର ଦୁଇ ଗୁଣ ହେଲେ ପ୍ରଥମ ଓ ଦ୍ୱିତୀୟ ତାର ପ୍ରତିରୋଧ ଅନୁସାରେ କେତେ ହେବ? ପିଲେ, ଯେତେବେଳେ ମୋଟେଇ ମାନେ area of the cross section ପିଲେ, area of the cross section ବା ଯୋଉ ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ଯାହାକୁ କୁହାଯାଏ, ତ ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ବଢିଲେ ପ୍ରତିରୋଧ ପିଲେ କମିଯାଏ। ଇନଭର୍ସଲି ପ୍ରପୋର୍ସନାଲ ମାନେ ଏରିଆ ସହିତ, resistor inversely proportional to area, ହଁ ନା ନାହିଁ? ଆମେ ଜାଣିଛେ। ତେଣୁ ସେ ଦେଇଛି ତାରର ମୋଟେଇ ଯଦି ଦୁଇ ଗୁଣ ବଢିବ, ପ୍ରଥମ ଦ୍ୱିତୀୟ ତାରର ପ୍ରତିରୋଧର ଅନୁପାତ ସେ ଅନୁସାରେ ସେଟା କମିବ ବି। ତ ଦେଖ, ଏଠି ପ୍ରତିରୋଧର ଅନୁପାତ ପିଲା ଅପସନ ଆମର ଅପସନ ଅନୁସାରେ ଏ ହେଉଛି 1:2, ବି ଦେଇଛି 1:4, ସି ଦେଇଛି 1:8, ଡି ଦେଇଛି 1:16। ତ ଠିକ ଅପସନଟି ପିଲେ 1:4 ହବ। କ୍ଲିୟର ପିଲେ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏଇଟା ଆମର ଲାଷ୍ଟ କ୍ୱେଶ୍ଚିନ୍। ଗାଣିତିକ ସମାଧାନ ଅଛି, ଦେଖିନେବା ପିଲେ।
ଦେଖ, ଏଠି R1 ଦେଇଛି ପିଲେ 2 ଓମ୍। ସେଠି ପଚାରି ଦେଇଛି ଏଇ ପରିପଥରେ ସମୂହ ପ୍ରତିରୋଧ କେତେ ହେବ। ଯେହେତୁ R1 R2 is equal R3 is equal 2 ohm ଦେଇଛି, ହେଲା, ଆମର ଦେଇଦେଇଛି, ତେଣୁ ସମୂହ ପ୍ରତିରୋଧ ପିଲେ ଦେଖ, ଏଠି ଆମର ଦେଖ ଦିଟା ଯାକ ପଙ୍କ୍ତିରେ ସଂଯୋଗ ହେଇଛି ନା ନାଇଁ? ତାପରେ ଉପରଟା ଆମର ଦେଖ ଏଠି ପାରାଲାଲ ବା ସମାନ୍ତରାଳ ସଂଯୋଗ ହେଇଛି। ତେଣୁ ଆମେ ଫାଷ୍ଟ ପଙ୍କ୍ତି ସଂଯୋଗରେ ବାହାର କରିବା ବା R2 ଆଉ R3ର। ତ ଏଠି ଦେଖ ହବ ଆର୍ ଡ୍ୟାସ୍ ନେଇଯିବା ସେମିତି R2 ଆମର ପଙ୍କ୍ତି ସଂଯୋଗର ଇଏଟାକୁ, ତ ହବ R2 plus R3। ପିଲେ, ଯେହେତୁ ସମାନ ପ୍ରତିରୋଧ ଦେଇଛି, ତେଣୁ 2 2 2 ପ୍ଲସ୍ 2 ଏଟା 4 ଓମ୍ ହେଇଯିବ। ଠିକ ଅଛି। ସୋ ସେଇ ହିସାବରେ R1 କେତେ ଦେଇଛି ନା 2 ଓମ୍ ପିଲେ ଦେଇଛି। ତାକୁ ଆମେ ଯଦି କାଲକୁଲେଟ୍ କରିବା ବଡ଼ ଆର୍ ଅନୁସାରେ ଇକ୍ୱାଲ୍ ଟୁ ମାନେ ସମୂହ ପ୍ରତିରୋଧ, ତ ଏଟା ହବ 1 by R dash plus 1 by R1। Okay, clear? ତ ସେଇ ଅନୁସାରେ ଦେଖ ଆର୍ ଇକ୍ୱାଲ୍ ଟୁ ଦେଇଛି ହବ କେତେ 1 by 4 plus 1 by ଏଟା ହବ 2। ତ ଆମେ ଯଦି କାଲକୁଲେଟ୍ କରିବା ଆକୁ ଏଲସିଏମ୍ ନେଇଯିବା ପିଲେ, ଦେଖ ଆର୍ ଇକ୍ୱାଲ୍ ଟୁ କେତେ ଏଲସିଏମ୍ ନେଇଯିବା ଏଠି ଆମର 4, ହଁ ନା ନାଇଁ? ତ 4 1 ଏଟା ହବ 1, ଏଟା ହବ 2। ତ କେତେ ହେଲା? ସରି, ଆମର ଏଟା ଦେଖ ପିଲେ, ଯେହେତୁ ଆମର ଦେଇଛି ସମାନ୍ତରାଳ ସଂଯୋଗ, ତ ଏଇଟା ମୁଁ କରିବାକୁ ଛାଡ଼ି ଦେଇଥିଲି। ଏଠି ଦେଖ 1 ବାଇ ଆର୍ ହବ ଏଟା। ଓକେ, ତ ଦେଖ ସୋ 1 ବାଇ ଆର୍ ହେଇଯିବ କେତେ ଇକ୍ୱାଲ୍ ଟୁ ଏଟା ହବ 3/4। ସେଇ ହିସାବରେ ଯଦି ଆମେ କାଲକୁଲେଟ୍ କରିବା ପିଲେ, ଏଠି ଆର୍ କେତେ ହବ ଇକ୍ୱାଲ୍ ଟୁ 4/3 ଓମ୍। ଦେଖ କୋଉଠି ଅପସନ୍ ଦେଇଛି ପିଲେ, ଅପସନ୍ ଡି 4/3 ଓମ୍। ତ ପିଲେ ମୋଟାମୋଟି ରୂପରେ ଏ ବିଷୟରେ ଆମେ ଯେତିକି ବି ସର୍ଟ କୋଶ୍ଚିନ୍ ଥିଲା, ଯାହା ସବୁ ଆମେ କ୍ଲାସରେ ସବୁ ପଢ଼ିଥିଲେ ଏଇ ଯେଉଁ ଭିଡ଼ିଓ କ୍ଲାସେସରେ, ତା ରିଗାର୍ଡିଂ ଯେତିକି ବି ସର୍ଟ କୋଶ୍ଚିନ୍ ଥିଲା, ଗାଣିତିକ ସମାଧାନ ଯେଉଁ ପ୍ରକାର ଥିଲା, ଛୋଟ ମୋଟ ଗାଣିତିକ ସମାଧାନ ସବୁ ଆମେ ଡିସ୍କସ୍ କଲେ। ପଢ଼ିଲା ବେଳେ ଉଦାହରଣରେ ଆମେ ବଡ଼ ବଡ଼ ଗାଣିତିକ ସମାଧାନ ଗୁଡ଼ିକ ତାକୁ ଡିସ୍କସ୍ କରିଥିଲେ। ଆଶା କରିବି ନିଶ୍ଚିତ ରୂପେ ତୁମେ ଯେତିକି ବି ପଢ଼ିଥିବ ନିଶ୍ଚିତ ମନେ ରଖିବ। ପିଲେ, ଭିଡ଼ିଓଟିକୁ ବାରମ୍ବାର ତୁମେ ଦେଖିବ, ରିଭାଇଜ୍ କରିବ। ତୁମର ଯାହା ବି କିଛି ଡାଉଟ୍ ଅଛି କିମ୍ବା ଯେକୌଣସି କୌଣସି ଯଦି ଡାଉଟ୍ ଥିବ ତୁମର, ଯାହା ବି ଯଦି ଏ ବିଷୟରେ କିମ୍ବା ଏ ଯେଉଁ କୋଶ୍ଚିନ୍ ଆନ୍ସର ଆମେ କଲେ MCQ, ତା ଦେହରେ ଯଦି କୌଣସି ବି ଡାଉଟ୍ ଥିବ ତୁମେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। ଯେଉଁମାନେ ଆମ ଭିଡ଼ିଓଟିକୁ ଦେଖିନା କିମ୍ବା କ୍ଲାସ୍ କରିନ, ଆଟେଣ୍ଡ କରିନ, ସେମାନେ ଭିଡ଼ିଓଟିକୁ ଯାଇକି ଦେଖିନେବ, ରିଭାଇଜ୍ କରିନେବ। ଏ MCQରୁ ନିଶ୍ଚିତ ରୂପେ ତୁମର ବାକି ଯେତିକି ରହିଲା, ମୁଁ ସବୁ MCQ ଆମେ ଟୋଟାଲ କଭର କରିବା ପାଇଁ ଚେଷ୍ଟା କରିଛି। ତ ଯାହା ବି ତୁମର କୋଶ୍ଚିନ୍ ଗୁଡ଼ିକ ଏକ୍ଜାମରେ ଯେଉଁ MCQ ଗୁଡ଼ିକ ଆସିବ, ଏ ବିଷୟରୁ ଯେଉଁ ଆସିବ, ୟାର ଭିତରେ ନିଶ୍ଚିତ ଥିବ। ତୁମର ନିଶ୍ଚିତ ଭାବରେ ଫଣ୍ଡାମେଣ୍ଟାଲ କ୍ଲିୟର ହେଇଥିବ ବୋଲି ମୁଁ ଭାବୁଛି। ଠିକ୍ ଅଛି ପିଲେ, ଆମେ ପୁଣି ନେକ୍ସଟ ଭିଡ଼ିଓରେ ଅନ୍ୟ ଏକ ବିଷୟ ଆମେ ପଢ଼ିବା, ଯେଉଁଟାକି ଆମର ଆନୁଆଲ ଏକ୍ଜାମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ତୁମେମାନେ ଆଉ ଥରେ ମୁଁ କହିଦେଉଛି, ନୋଟିସ୍ ଯଦି ତୁମେମାନେ ଦେଖିନଥିବ, ନ୍ୟୁଜ୍ରେ ଯାଇ ନୋଟିସ୍ ଦେଖିନଥିଲେ, 29 ତାରିଖରେ ତୁମର ମାଟ୍ରିକ ବୋର୍ଡ଼ ପରୀକ୍ଷା ଯେଉଁଟା ହେବ, ନିଜ ସ୍କୁଲରେ ତୁମେମାନେ ପରୀକ୍ଷା ଦେବ। ତାପରେ ତୁମର ଯେଉଁ ଅନ୍ୟ ସ୍କୁଲର ଟିଚର ମାନେ ମେ ବି ସେଥିରେ ଇନଭିଜିଲେଟର ପଢ଼ିବେ। ତ ଯେହେତୁ ତୁମର ମୁଖ୍ୟ ଶାସନ ସଚିବ ଆଜି ନୋଟିସ୍ ଦେଉଥିଲେ, ତୁମେମାନେ ଯାଇକି ନୋଟିସ୍ ଚେକ୍ କରିନେବ। ଠିକ୍ ଅଛି ପିଲା, ଆମେ ନେକ୍ସଟ ଭିଡ଼ିଓରେ ଆମର ଦେଖା ହେବ। ଆଜି ପାଇଁ ଏତିକି। Okay, thank you.